ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗଞ୍ଜାମ ଜିଲ୍ଲାର ହୁମା ପାଖରେ ଥିବା ବୋରି ଗାଁର ଝାଡ଼େଶ୍ୱର ମନ୍ଦିର ବୁଲିବାକୁ ଯାଉଛୁ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ହୁମାଠୁ ପୁରସ୍ତମପୁର ମେନ୍ ରୋଡ଼ ଏଇଟା। ଏଇ ରାସ୍ତାରେ ଗଲେ ରାଇଟ୍ ଟର୍ନ ଆମେ ନେବୁ। ଏବେ ଦେଖନ୍ତୁ, ରାଇଟ୍ ଟର୍ନ ନେଉଛୁ। ଏଇ ସିଧା ଗଲେ ଆମକୁ ପଡ଼ିବ ବୋରିଗାଁ। ହୁମାଠୁ ଗୋଟେ 4-5 କିଲୋମିଟର ପଡ଼େ ବୋରିଗାଁ। ସେଇ ପାଖରେ ଝାଡ଼େଶ୍ୱର ମନ୍ଦିର ଅବସ୍ଥିତ। ଏଇଠୁ ଆମକୁ ଆଉ 3 କିଲୋମିଟର ପଡ଼ିବ ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ମନ୍ଦିର ତ ଗଞ୍ଜାମ ଜିଲ୍ଲାର ମଧ୍ୟ ଏକ ପ୍ରମୁଖ ଶୈବପୀଠ। ଦେଖନ୍ତୁ, ଦି ସାଇଡ଼ରେ ପୁରା ଜଙ୍ଗଲ। ଠାକୁର ବି ପୁରା ଜଙ୍ଗଲ ଭିତରେ ଅଛନ୍ତି, ପାହାଡ଼ ଉପରେ। ରାସ୍ତା ତ ପୁରା ସୁନସାନ ଅଛି। ରାସ୍ତା ବି ବହୁତ ଭଲ ଅଛି। ଶୈବପୀଠର ମାହାତ୍ମ୍ୟ ବି ବହୁତ ଅଛି। ଆମେ ତ ଏବେ ପ୍ରାୟ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଏଇ ପାହାଡ଼ ଉପରେ ମନ୍ଦିର ଅବସ୍ଥିତ ଅଛି। ଆମେ ବର୍ତ୍ତମାନ ତଳେ ଗାଡ଼ି ପାର୍କିଂ କରୁଛୁ। ଗାଡ଼ି ପାର୍କିଂ କରିକି ଆଉ ଉପରକୁ ଯିବୁ ଠାକୁର ଦର୍ଶନ କରିବାକୁ। ଚାରିପଟ ଦେଖନ୍ତୁ, ଚାରିପଟେ ପୁରା ପାହାଡ଼ ଘେରି ରହିଛି। ଏଇ ପାହାଡ଼ ଉପରେ ହିଁ ଝାଡ଼େଶ୍ୱର ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଚାରିପଟର ଦୃଶ୍ୟ କେମିତି ଦେଖାଯାଉଛି। ଏଇଟା ହେଉଛି ତାର ମେନ୍ ପ୍ରବେଶ ପଥ। ଏଇ ପାହାଚ ଦେଇକି ଆମେ ଉପରକୁ ଚଢ଼ିକି ଯିବୁ। ଝରଣାରୁ ପାଣି ଆସିକି ଦେଖନ୍ତୁ, ଏଇଠି କୁଣ୍ଡ ଭଳି ହେଇକି ଷ୍ଟୋର ହେଇକି ଅଛି। ଫୁଲ ଗଛ ତ ବଢ଼ିଆ ଦେଖାଯାଉଛି। ଏଇଠି ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଛି। ଏଇଠି ତ ବର୍ଷକ 12 ମାସ ପାଣି ଝରଣାରେ ଆସିଥାଏ। ଏହାର ଝରଣା ତ ହେଉଛି ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ଝରଣାରୁ ପାଣି ଆସିକି ଏଇଠି କେମିତି ପଡ଼ୁଛି। ଏବେ ଚାଲନ୍ତୁ ଉପରକୁ ଯିବା। ଏଇଟା ଠାକୁରଙ୍କର ମେନ୍ ପ୍ରବେଶ ଦ୍ୱାର। ଏଇପଟେ ହିଁ ପ୍ରବେଶ ପ୍ରସ୍ଥାନ ଲେଖା ହେଇଛି। ଦେଖନ୍ତୁ, ଏଇଟା ଟିକେଟ ଘର। ଟିକେଟ ଘର ତ ବନ୍ଦ ଅଛି। ଆମେ ଏଇ ରାସ୍ତା ଦେଇକି ଏବେ ଯାଉଛୁ ଆଗକୁ। ମନ୍ଦିର କେମିତି ହେଇଛି ଚାଲନ୍ତୁ ଦେଖିବା, ଭିତରକୁ ଯିବା।
ଏଇଟା ଆହୁରି ଉପରକୁ ଯିବାକୁ ରାସ୍ତା, କିନ୍ତୁ ଆମେ ଏବେ ଯିବୁ ପ୍ରଥମେ ଠାକୁର ଦର୍ଶନ କରିସାରିଲା ପରେ ଉପରକୁ ଯିବୁ, ପାହାଡ଼ ଉପରକୁ ବୁଲିବାକୁ। ଏବେ ମନ୍ଦିରର ବେଢ଼ା ଭିତରର ଦୃଶ୍ୟ ଦେଖନ୍ତୁ। ଚତୁଃପାର୍ଶ୍ୱର ଦୃଶ୍ୟ ତ ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ପ୍ରଭୁଙ୍କର ମୁଖ୍ୟ ସିଂହଦ୍ୱାର। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଝାଡ଼େଶ୍ୱର ପୀଠ, ବୋରିଗାଁ। ଝରଣାରୁ ପାଣି ଆସିକି ଏଇଠି ପଡ଼ୁଛି। ମୁଁ ଆପଣଙ୍କୁ କହିଥିଲି, ଏଇ ପୀଠର ମୁଖ୍ୟ ଆକର୍ଷଣ ହେଉଛି ଝରଣା। ଏଇଟା ପ୍ରଭୁଙ୍କର ମୁଖ୍ୟ ସିଂହଦ୍ୱାର। ଶୁଣାଯାଏ ଯେ ପ୍ରଭୁ ଝାଡ଼େଶ୍ୱର ପ୍ରଥମେ ଗୋଟେ ପାହାଡ଼ କୋରଡ଼ ଭିତରେ ଥିଲେ। ତାପରେ ଧୀରେ ଧୀରେ ମନ୍ଦିରର ଡେଭଲପ୍ ହେଇକି ଠାକୁରଙ୍କ ପାଇଁ ମନ୍ଦିର ନିର୍ମାଣ କରାଯାଇଛି। ଏଇଟା ବି ଝରଣାର ଗୋଟେ କୁଣ୍ଡ, ଏଇପଟ ଦେଇକି ଝରଣା ଯାଇଛି। ଏଇଟା ମନ୍ଦିର ଭିତରର ଦୃଶ୍ୟ। ଆମେ ଏବେ ତ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ପ୍ରଭୁ ଝାଡ଼େଶ୍ୱରଙ୍କୁ ଏଇଠୁ ଆପଣଙ୍କୁ ଦର୍ଶନ କରାଉଛୁ। ଏଇ ଠାକୁରଙ୍କର ତ ମାହାତ୍ମ୍ୟ ବହୁତ ଅଛି। ଆଉ ଜାଗର ଠାକୁରଙ୍କର ହେଉଛି ମୁଖ୍ୟ ପର୍ବ। ଜାଗରରେ ତ ଏଇଠି ବହୁତ ଗହଳି ହୁଏ। ଏବେ ଆମେ ଆସିକି ପହଞ୍ଚିଛୁ ପାର୍ବତୀଙ୍କ ମନ୍ଦିରରେ। ମା ପାର୍ବତୀ, ଜଗତ ଜନନୀ ମା ଦୁର୍ଗା, ମା ପାର୍ବତୀଙ୍କ ପାଖରେ ଆସିକି ପହଞ୍ଚିଛୁ। ଏଇଠି ଆମେ ବର୍ତ୍ତମାନ ପୂଜା ଅର୍ଚ୍ଚନା ସାରିକି କାର୍ତ୍ତିକ ଗଣେଶଙ୍କ ମନ୍ଦିର ପରିଦର୍ଶନ କରିବୁ। ଉପରେ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ ଆମକୁ କାର୍ତ୍ତିକଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଉପରେ ବୃଷଭ ଅଛନ୍ତି, କେମିତି ଦେଖାଯାଉଛନ୍ତି। ଆମେ ଯିବା ତ ବୃଷଭଙ୍କ ପାଖକୁ, କିନ୍ତୁ ତଳେ ଯାହା ବି ମନ୍ଦିର ଅଛି ଦର୍ଶନ କରିସାରିକି ଆମେ ଉପରକୁ ଯିବୁ। ଏଠି 12 ବର୍ଷରେ ଥରେ ଯଜ୍ଞ ହୁଏ, ଯେଉଁଟାକି ଗୋଟେ ବଡ଼ ଧରଣର ଯଜ୍ଞ ମଧ୍ୟ ହୁଏ। ବହୁତ ଲୋକ ସମାଗମ ହୁଅନ୍ତି। ଇଏ ହେଉଛନ୍ତି ପ୍ରଭୁ ଗଜାନନ ଶ୍ରୀ ଗଣେଶ। ଆମର ତ ଏବେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କର ପୂଜା ସରିଲା, ଦର୍ଶନ ବି ସରିଲା। ଏବେ ଏଇଠି ଏଇ ଗୋଟେ ବଡ଼ ତୋଟା ବଗିଚା ଟାଇପ୍ର ଅଛି। ଏଇଠି ଲୋକ ଆସିକି ଏଇଠି ଠାକୁରଙ୍କର ମାନସିକ ଭୋଗ ରୋଷେଇ କରନ୍ତି। ଏଇ ବଗିଚା କଥା ମୁଁ ଏବେ ଆପଣଙ୍କୁ କହୁଥିଲି। ଏଇଠି ବହୁତ ଭୋଜି ଭାତ କରିବା ପାଇଁ ମଧ୍ୟ ଲୋକ ଆସନ୍ତି। ଚାଲନ୍ତୁ, ଏବେ ପାହାଡ଼ର ଆଉ ଟିକେ ଉପରକୁ ଯିବା। ଏଇଠି ଦେଖନ୍ତୁ, ବଜରଙ୍ଗବାଲି ଶ୍ରୀ ହନୁମାନଙ୍କ ମନ୍ଦିର ପୁରା ପାହାଡ଼ ଉପରେ ଅବସ୍ଥିତ। ମନ୍ଦିର ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଠାକୁରଙ୍କର ତ ଭୋଗ ଚାଲିଥିଲା, ଏବେ ସରିଲା। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ ଚାରିପଟୁ ମନ୍ଦିରର ଭିଉ କେମିତି ଦେଖାଯାଉଛି।
ଖୋଲା ହବନି ମନ୍ଦିର?
ପ୍ରଭୁଙ୍କର ଭୋଗ ସରିଲା।
ସେଇଟା ଆଗକୁ ଯାଏ।
ପ୍ରଭୁ ଶ୍ରୀ ହନୁମାନଙ୍କର ମୂର୍ତ୍ତି ଦେଖନ୍ତୁ। ବହୁତ ଗୁଡ଼ିଏ ହଂସ ବି ଏଠି ପୋଷିଛନ୍ତି। ଏଇ ଜାଗାକୁ ହଂସ ପୁଷ୍କରିଣୀ ମଧ୍ୟ କେହି କେହି ମଧ୍ୟ କୁହନ୍ତି। ଶିବଙ୍କ ବାହନ ବୃଷଭଙ୍କର ଏଇଠି ଗୋଟେ ବଡ଼ ପ୍ରତିମୂର୍ତ୍ତି କରିଛନ୍ତି। ଦେଖନ୍ତୁ, ବହୁତ ବଡ଼ ବୃଷଭଙ୍କ ମୂର୍ତ୍ତି ଏଇଠି ରଖିଛନ୍ତି। ମୂର୍ତ୍ତିଟି ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବୃଷଭଙ୍କ ଚାରିପାଖ ଆପଣଙ୍କୁ ବୁଲେଇକି ଦେଖାଉଛି। ମୂର୍ତ୍ତିଟିର କଳାକୃତି ତ ବହୁତ ବଢ଼ିଆ ଲାଗୁଛି, ପୁରା ଜୀବନ୍ତ ଦେଖାଯାଉଛି। ଦେଖନ୍ତୁ, ଏଇ ମନ୍ଦିର ଉପରେ ଗୋଟେ ଶିବଲିଙ୍ଗ ତିଆରି କରିଛନ୍ତି, ବହୁତ ବଢ଼ିଆ ତ ଦେଖାଯାଉଛି। ଆକ୍ଚୁଆଲି ଏଇ ମନ୍ଦିର ବି ବହୁତ କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ନିଶ୍ଚିତ ସମୟ ମିଳିଲେ ଥରେ ଆସନ୍ତୁ, ବୁଲିକି ଯିବେ। ରାସ୍ତା ବି ବହୁତ ଭଲ। ହୁମା ତ NH ଉପରେ ପଡ଼େ। ହୁମାଠୁ ଏଇ ମନ୍ଦିରର ଦୂରତ୍ୱ ଟୋଟାଲ 4ରୁ 5 କିଲୋମିଟର ହେବ। ଏଇଠି ଗୋଟେ ଭଲ ଛୋଟ ପାର୍କଟେ ମଧ୍ୟ ଅଛି। ଗାର୍ଡେନିଂ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ମନ୍ଦିରର କମିଟି ମନ୍ଦିର ପାଇଁ ତ ବହୁତ ଡେଭଲପ୍ କରୁଛି। ଏବେ ଆମର ପାହାଡ଼ ଉପର ବୁଲା ସରିଲା। ଉପରେ ତ ହନୁମାନଙ୍କ ମନ୍ଦିର ଦେଖିଲେ, ଆଉ ବୃଷଭଙ୍କର ମୂର୍ତ୍ତି ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ତଳକୁ ଯିବା। ବାବା ଶ୍ରୀ ଝାଡ଼େଶ୍ୱର, ବୋରିଗାଁ, ଗଂଜାମ, ଭାଗବତ ମଣ୍ଡପ। ଏବେ ତ ଆମର ପ୍ରାୟ ମନ୍ଦିର ବୁଲା ସରିଲା। ଏବେ ଆମେ ମନ୍ଦିରର ସମ୍ମୁଖ ଭାଗରୁ ଆପଣଙ୍କୁ ମନ୍ଦିରର ଭିଉ ଦେଖାଉଛୁ। ଦେଖନ୍ତୁ କେମିତି ଦେଖାଯାଉଛି। ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ବଢ଼ିଆ ଲାଗୁଛି।
ଏବେ ଆମର ଝାଡ଼େଶ୍ୱର ମନ୍ଦିର ବୁଲା ସରିଲା। ଏବେ ଆମେ ଯିବା ପାଇଁ ବାହାରିଲୁ ଘରକୁ। ଦେଖନ୍ତୁ, ଆର ତ ମୁଖ୍ୟ ଆକର୍ଷଣ ଝରଣା କହିଥିଲି। ଦେଖନ୍ତୁ, ଏପଟୁ ଗୋଟେ ଝରଣା ଆସିଛି। ଏଇଟା ହେଉଛି ମୁଖ୍ୟ ଝରଣା, ମିଶିକି ଯାଇକି ମିଶିଛି ସେ କୁଣ୍ଡରେ, ଆପଣଙ୍କୁ ପ୍ରଥମରେ ଯେଉଁ କୁଣ୍ଡ ଦେଖେଇଥିଲି। ଆମେ ତ ଏବେ ମନ୍ଦିରର ବାହାରକୁ ପଳେଇ ଆସିଲୁଣୁ। ଝାଡ଼େଶ୍ୱରଙ୍କୁ କୋଟି ପ୍ରଣାମ ଜଣାଇ ଆମେ ଆମ ଭିଡ଼ିଓକୁ ଏଇଠି ରଖୁଛୁ। ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚିତ ଦିଅନ୍ତୁ। ନୂଆ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ରେ ହିଁ ଆମ ଚ୍ୟାନେଲ୍ ଗ୍ରୋଥ୍ କରିପାରିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲଟିକୁ ପୁଣି ଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ରହୁଛି।